ଦୋକାନରୁ ବାରମ୍ବାର ଚୋରି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକର ବାଟଗାଁ ଗ୍ରାମର ଉପରା ସ୍କୁଲ ନିକଟରେ ଆଜିକୁ ପ୍ରାୟ 10ରୁ 12 ବର୍ଷ ହେବ ସନ୍ତୋଷ କୁମାର ବରାଳ ଏକ ଦୋକାନ କରି ଚଳି ଆସୁଛନ୍ତି। ଏହି ଏକ ମାସ ମଧ୍ୟରେ ଉକ୍ତ ଦୋକାନକୁ ଚାରିଥର ଚୋରି କଲେଣି। ଚୋରମାନେ ଗତ ତିନିଥର କେବଳ ଟଙ୍କା ଚୋରି କରୁଥିଲେ। ଚୋରକୁ ଧରିବା ପାଇଁ ସିସି କ୍ୟାମେରା ଲଗାଇଲେ ସନ୍ତୋଷ ବାବୁ, କିନ୍ତୁ ଚୋରମାନେ ମଧ୍ୟ ବହୁତ ଚାଲାକ। ଗତକାଲି ରାତିରେ ଉକ୍ତ ଦୋକାନରେ ଚାବି ଭାଙ୍ଗି, ସିସିଟିଭି କ୍ୟାମେରା ଭାଙ୍ଗି ଟଙ୍କା, ଜିନିଷପତ୍ର ସହ ଲ୍ୟାପଟପ୍, ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଦିନ 10ଟା ସୁଦ୍ଧା ଗୋଟିଏ ଚୋରକୁ କଙ୍କଡ଼ାହାଡ଼ ପୋଲିସ ଧରିଛନ୍ତି। ଚୋର କହିବା ଅନୁସାରେ ତାଙ୍କ ଗ୍ରୁପରେ ଆହୁରି ଚାରି ଜଣ ଅଛନ୍ତି ବୋଲି ଜଣାପଡ଼ିଛି। କଙ୍କଡ଼ାହାଡ଼ ବ୍ଲକରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।